ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ? ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ବିଷୟବସ୍ତୁର ନାମ ହେଉଛି ଘରେ ଏହିସବୁ ଜିନିଷ, ଘରେ ଏହିସବୁ ଜିନିଷ କେବେ ଖାଲି ରଖୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଅନ୍ନ ରଖୁଥିବା ପାତ୍ରକୁ ଆପଣ ମନେ ରଖିବେ, ଆପଣ ଆପଣଙ୍କ ଘରେ ଯେଉଁଥିରେ ଅନ୍ନ ରୋଷେଇ କରୁଛନ୍ତି, ସେ ଅନ୍ନ ରଖୁଥିବା ପାତ୍ରକୁ କେବେ ବି ଖୋଲା ଛାଡ଼ନ୍ତୁ ନାହିଁ। ଏହାକୁ ସବୁବେଳେ ବନ୍ଦ କରି ରଖନ୍ତୁ। ଯେଉଁ ଘରେ ଅନ୍ନ ପାତ୍ର ସବୁବେଳେ ଖୋଲା ପଡ଼ିଥାଏ, ସେ ଘରେ ସବୁବେଳେ ଅଭାବ ଅନଟନ ଲାଗି ରୁହେ। ଦର୍ଶକ, ଏହିପରି ମାନସିକତାର ଲୋକଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କର କେବେ ବି ପ୍ରସନ୍ନ ହୋଇନଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଘରେ ସୁଖ ସମୃଦ୍ଧିରେ ପୂରି ଉଠିବ ଯଦି ଆମେ କିଛି ଛୋଟ ଛୋଟ ନିୟମର ପାଳନ କରିବା ଉଚିତ। କାରଣ ଶାସ୍ତ୍ରରେ ଲେଖାଯାଇଛି, ନଚେତ ଦୁର୍ଦ୍ଦଶା ଯଦି ଆମେ କହିବା ଆମ ପରିବାର ଉପରେ ବା ପରିବାର ସଦସ୍ୟଙ୍କ ପିଛା ଛାଡ଼ିବ ନାହିଁ, ସୁଖ ସୁବିଧା ସବୁ ହଜିଯିବ, ମାନସିକ ଦୁଶ୍ଚିନ୍ତା କଲବଲ କରିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଏପରି କିଛି ଜିନିଷ ଅଛି ଯାହାକୁ କି କେବେ ଖୋଲା ରଖିବା ଉଚିତ ନୁହେଁ, ନଚେତ ସବୁବେଳେ ଦୁର୍ଦ୍ଦଶା ଲାଗି ରହିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଉ ଟିକେ ଅଧିକ କିଛି ଜାଣିବା। ଦର୍ଶକ ବନ୍ଧୁ, ଆମେ ଅନ୍ନ କଥା କହିଲୁ ଆପଣଙ୍କୁ। ରୋଷେଇ ଘରେ କୌଣସି ଡଭା ମନେ ରଖିବେ, ଆପଣଙ୍କ ବିଭିନ୍ନ ଡଭାରେ ବିଭିନ୍ନ ଜିନିଷ ଆପଣ ରୋଷେଇ ସାମଗ୍ରୀ ଜିନିଷ ରଖୁଛନ୍ତି, ସେଇ ଡଭା ରୋଷେଇ ଘରେ କୌଣସି ଡଭା ଖାଲି ରଖନ୍ତୁ ନାହିଁ। ଜିନିଷ ସରିବା ପୂର୍ବରୁ ମନେ ରଖିବେ, ଜିନିଷ ଆପଣଙ୍କର ସରିବା ପୂର୍ବରୁ ତାହାକୁ ଭର୍ତ୍ତି କରିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇବେ ବା ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବାଥରୁମ ବାଲ୍ଟି ମନେ ରଖିବେ, ଆପଣ ବାଥରୁମରେ ଆପଣ ନିଶ୍ଚିନ୍ତ ଏକ ବାଲ୍ଟି ୟୁଜ୍ କରୁଥିବେ ବା ଗୋଟିଏ ବାଲ୍ଟିରେ ଆପଣ କିଛି ବାଥରୁମ ଗଲାବେଳେ ବାଲ୍ଟିରେ ପାଣି ବା ନେଉଥିବେ। ଆପଣଙ୍କର ବାଥରୁମରେ ଟ୍ୟାପ୍ ଲାଗିଥାଉ, ସାୱାର ଲାଗିଥାଉ, ଯାହା ଲାଗିଥାଉ, ବାଲ୍ଟି ମଗଟେ ନିଶ୍ଚିତ ପକ୍ଷେ ଆପଣଙ୍କ ବାଥରୁମରେ ଥିବ। ସେଇ ବାଥରୁମ ବାଲ୍ଟିକୁ କେବେ ବି ପୁରା ଖାଲି କରି ଦିଅନ୍ତୁ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, ସବୁବେଳେ ସେଥିରେ ଅଳ୍ପ କିମ୍ବା ବହୁତ ପାଣି ଭର୍ତ୍ତି କରି ରଖନ୍ତୁ। ଉକ୍ତ ବାଲ୍ଟିରେ ପାଣି ଭର୍ତ୍ତି କରି ନ ରଖିଲେ ତାହାକୁ ଓଲଟାଇ ରଖିଦିଅନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ସେ ବାଲ୍ଟିରେ ଆପଣ ପାଣି ରଖିପାରୁନାହାନ୍ତି, ତାହେଲେ କଣ କରିବେ ନା ସେ ବାଲ୍ଟିକୁ ଓଲଟେଇ ରଖିଦେବେ। ଦର୍ଶକ ମନେ ରଖିବେ ଏକଥା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣମାନଙ୍କର ସମସ୍ତଙ୍କ ଘରେ ଠାକୁର ଘର ଥିବ। ସେଇ ଠାକୁର ଘରେ ଥିବା କଳସକୁ ମନେ ରଖିବେ, ଠାକୁର ଘରେ ଯେଉଁମାନେ କଳସ ବସଉଛନ୍ତି, ଯେଉଁମାନେ ତ ବସଉନାହାନ୍ତି ସେମାନେ ବସେଇବା ପାଇଁ ଆଗକୁ ଚେଷ୍ଟା ଜାରି ରଖନ୍ତୁ କେମିତି ଆପଣ କଳସ ବସେଇବେ। ଯେଉଁମାନେ ବସଉଛନ୍ତି କଳସ, ସେଇ କଳସକୁ କେବେ ଖାଲି ଛାଡ଼ନ୍ତୁ ନାହିଁ। କଳସରେ ସବୁବେଳେ ପାଣିରେ ଭର୍ତ୍ତି କରି ରଖନ୍ତୁ। ଏଥିସହ ତା ଉପରେ ଏକ ଆମ୍ବ ଡାଳ ବା ଶ୍ରୀଫଳ, ଶ୍ରୀଫଳ କହିଲେ ନଡ଼ିଆ, ନଡ଼ିଆ ରଖିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଗୋଟିଏ କଥା କଣ ରହୁଛି ନା ମନି ପର୍ସ। ମନେ ରଖିବେ ଦର୍ଶକ ବନ୍ଧୁ, ମନି ପର୍ସ ବିଷୟରେ ଆମେ ଗତ ବହୁତ କିଛି ଭିଡ଼ିଓରେ ଆଲୋଚନା କରିଛୁ। ମନି ପର୍ସକୁ ନେଇ କେବଳ ଭିଡିଓ ମଧ୍ୟ କରିଛୁ ଆପଣଙ୍କ ପାଖରେ ଉପସ୍ଥାପନା। ଦର୍ଶକ ବନ୍ଧୁ, ସେଇଭଳି ମନି ପର୍ସ କେତେବେଳେ ବି ଫାଙ୍କା କରିଦିଅନ୍ତୁ ନାହିଁ। ବହୁତ କିଛି ପ୍ରତିକୂଳ ପରିସ୍ଥିତି ବି ଆସିଲେ ତା ଭିତରେ ଗୋଟିଏ କଏନ ପକାଇ ଦିଅନ୍ତୁ। ଯେତେ କଷ୍ଟ ଆପଣଙ୍କର ହେଉଥାଉ, ଯେତେ ଦୁଃଖରେ ଆପଣ ଥାନ୍ତୁ, ଯଦି ମନି ପର୍ସ ୟୁଜ୍ କରୁଛନ୍ତି ଆପଣ, ସେ ମନି ପର୍ସ ଭିତରେ ଆପଣ 1 ଟଙ୍କାଟିଏ ମଧ୍ୟ ରଖନ୍ତୁ, କିନ୍ତୁ ଖାଲି କରନ୍ତୁ ନାହିଁ ଦର୍ଶକ। କିନ୍ତୁ ଏହାକୁ କେବେ ବି ଖାଲି କରିବା ଉଚିତ ନୁହେଁ ବା ପୁରା ଖାଲି ହେବାକୁ ଛାଡ଼ନ୍ତୁ ନାହିଁ ଦର୍ଶକ। ଜାଣିଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଜିନିଷକୁ ଖାଲି ନ କରିବାର ଟିପ୍ସ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷକୁ ଆପଣ ସଦାବେଳେ ପାଇଁ ମନ ଭିତରେ ରଖନ୍ତୁ, କିପରି ପୂରଣ କରି ରଖିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।